ଯେଉଁଭଳି ଭାବରେ ବାଙ୍କି ଅଞ୍ଚଳରେ ଏବେ ହାତୀର ଗୋଟେ ପ୍ରକାର ଉପଦ୍ରବ ଦେଖାଯାଇଛି। ପାଖାପାଖି ବର୍ତ୍ତମାନ ସମୟ 12ଟା ହେବ। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ ଯେ ପାଖାପାଖି ସମୟ ଏବେ ରାତି 12ଟା ହେଇଛି। ଆମେ ଏବେ ଆସିକି ବାଙ୍କି ଭଗିପୁର ଅଞ୍ଚଳରେ ପହଞ୍ଚୁ। ଚାଷୀ ରାତି ସାରା ଅନିଦ୍ରା ହୋଇ ତାର ସୁନାର ଫସଲକୁ ଜଗିକି ରହୁଛି, କାରଣ ଏଇ ଅଞ୍ଚଳରେ ହାତୀର ଉପଦ୍ରବ ଦେଖାଯାଉଛି। ଯଦି ଆମେ କହିବା ତାହେଲେ ଆଜି ହିଁ 22 ଟିକିଆ ହାତୀ ପଲ ଚନ୍ଦକା ଅଭୟାରଣ୍ୟରୁ ଏଇ ଚାଷ ଜମିକି ନଷ୍ଟ କରିବା ବା ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି। ତେବେ ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧା ଚିତ୍ରରେ କେଉଁଭଳି ଭାବରେ ହାତୀ ଆସିଥିଲା। ଇଏ ହେଉଛି ସେଇ ହାତୀର ଖୋଜ ପଡ଼ିଛି। ଆପଣ ଦେଖିପାରୁଥିବେ, ଏ ଖୋଜକୁ ଦେଖିକି ଅନୁମାନ କରାଯାଉଛି ହାତୀର ଯେଉଁ ପାଦ ପଡ଼ିଛି, ପାଦ ଚିହ୍ନ ପଡ଼ିଛି। ଏଥିରୁ ସ୍ପଷ୍ଟ ଭାବରେ ବାରି ହେଉଛି ଯେ ହାତୀର ପଲ ଆସିଛି, ନିଶ୍ଚିତ ଭାବରେ ଏ ଚାଷ ଜମିକି ନଷ୍ଟ କରିଛି। ଯଦି ଆମେ କହିବା ତାହେଲେ ହେଉଛି ବାଙ୍କିର ଯେଉଁ ପାଥପୁର ଅଞ୍ଚଳଠାରୁ ଆରମ୍ଭ କରିକି ଗହଳ ବାଙ୍କ ପର୍ଯ୍ୟନ୍ତ ପାଖାପାଖି ଏ ହେଉଛି ଅଭୟାରଣ୍ୟର ଉତ୍ତର ପାର୍ଶ୍ୱରେ ଏ ଗାଁ ଗୁଡ଼ାକ ରହିଛି, ଅଭୟାରଣ୍ୟକୁ ଲାଗି ରହିଛି। ଯଦି ଆମେ ବନ ବିଭାଗ କଥା କହିବା, ତେବେ ବନ ବିଭାଗର ଯେଉଁ ପ୍ରକାର ଭାବରେ ତତ୍ପରତା ପ୍ରକାଶ ପାଇବା କଥା, ବୋଧ ହୁଏ ବନ ବିଭାଗର ତତ୍ପରତା ପ୍ରକାଶ ନ ପାଇବା ହେତୁ ଆଜି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ତେବେ ଆମ ସହିତ ଏଠାକାର ଅଞ୍ଚଳର କିଛି ଚାଷୀ ଅଛନ୍ତି, ତାଙ୍କ ପାଖକୁ ଆମେ ସିଧାସଳଖ ଯିବା। ମଉସା, ଆପଣଙ୍କ ଘର କେଉଁଠି?
ଭଗିପୁର ଆଜ୍ଞା, ଆଦିବାସୀ।
କ'ଣ କହିବେ ମଉସା, କହିବେ କ'ଣ?
ହାତୀ 12ଟାରୁ ଆସିକି ଘାଣ୍ଟି ଚକଟି ଧାନ ଖାଇକି ଟୋଟାଲ ଯାଉନାହାନ୍ତି। ରାତି 2ଟାକୁ ଖାଇକି ଉଠିଲେ। ଦେଖ ଆଜ୍ଞା, ଖୋଜ ଫୋଜ କ'ଣ ତାକୁ କ'ଣ ଘାଣ୍ଟୁ ସାରା କରିଛନ୍ତି।
ନା, ମୋତେ ବର୍ତ୍ତମାନ ଗୋଟେ କଥା କୁହନ୍ତୁ, ହାତୀ ଯେଉଁ ଆସିଛନ୍ତି, କେତେ ଟିକେ ହାତୀ ପଲ କାଲି?
ଆଜ୍ଞା, 22 ଟିକିଆ, 22 ଟିକିଆ ହାତୀ ଆସିକିରି ଘାଣ୍ଟ ଘୁଣ୍ଟିକି ଦଳା ଦଳା କରି ରାତି 2ଟାକୁ ତଥାପି ବାହାରୁଥାନ୍ତି। ବହୁତ କଷ୍ଟରେ 2:30 3ଟାକୁ ଉଠିଲେ ହାତୀ।
ଏମିତି କ'ଣ ରାତି ସାରା ଆପଣ ଉଜାଗର?
ରାତି ସାରା ଆଜ୍ଞା, ଆମେ ରାତି ଅନିଦ୍ରା ରହୁଛୁ।
ଆମେ ଦେଖୁଥିଲୁ ମଉସା, ଆପଣ ଟାୟାର ଜଳୁଥିଲେ, କାହିଁ ଟାୟାର ଜଳୁଥିଲେ?
ଆଜ୍ଞା, ଆମେ ହାତୀ ଆସି ଅଭୟାରଣ୍ୟରୁ, ଚନ୍ଦକା ଅଭୟାରଣ୍ୟରୁ ଆସିକି ହାତୀ ନଷ୍ଟ କରେ ଫସଲ, କର୍ଜ ଧାର କରି କରୁଛୁ। ତାପରେ ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟ କିଛି ସହଯୋଗ ନାହିଁ, ସୁବିଧା ନାହିଁ। ଯଦି ବାଣ ମାଗୁଛୁ, ଆମକୁ କହୁଛନ୍ତି 30 ଟଙ୍କା ବାଣ ଗୋଟାକ। ଆମେ କେଉଁଠୁ ଆଣିବୁ 30 ଟଙ୍କା? ଆପଣଙ୍କୁ ଦେବୁ ନା ଆଉ ଆମେ ହାତୀ ତଡ଼ିବୁ? ଏ ବିଷୟରେ କହିଲା ବେଳକୁ ଫରେଷ୍ଟ ଗାର୍ଡ଼ ରୋଡ଼ରୁ ଓହ୍ଲାଉନାହାନ୍ତି। ଆମେ ଚାଷୀ ଆଗରେ ଆଇଲେ ସେମାନେ ରୋଡ଼ ଉପରେ ବସିକି ଖୁସି ଖାସି।
ଏମିତି କ'ଣ ରାତି ସାରା ରହୁଛନ୍ତି?
ରାତି ସାରା ଅନିଦ୍ରା ରହୁଛୁ। ଆପଣମାନେ ସେଗୁଡ଼ା କେହି ବୁଝୁନାହାନ୍ତି ଆମ କଥା।
ଲାଇଟ୍ ମାରି କାହାକୁ କାହାକୁ ଦେଖୁଛନ୍ତି କ'ଣ?
ସାର୍, ହାତୀର ସମସ୍ୟା ଏଇଆ ଲାଗି ଦେଖୁଛୁ ଆମେ ହାତୀକି ଆଉ।
ଆଚ୍ଛା, କେତେ ଟିକେ ହାତୀ ପଲ କ'ଣ ଆସିଛନ୍ତି?
ହାତୀ ଆଜ୍ଞା 20-22 ଟିକିଆ ଆସୁଛନ୍ତି। ରାତି 10ଟା 11ଟାରୁ ଆରମ୍ଭ କରନ୍ତି, 2ଟା 3ଟା ରାତି ଯାଇ ବି ଚାଲିଛି ତାଙ୍କର ଅଭ୍ୟାସ। ଏମିତି ଉଜାଗର ରହିବା କଥା ତାଙ୍କ ଯୋଗୁଁ, ହାତୀ ଯୋଗୁଁ ଆଉ।
ଆଚ୍ଛା, ଯୋଉ ହାତୀ ଯୋଉ ବର୍ତ୍ତମାନ ଯୋଉ ଆପଣ ଫସଲ ଯୋଉ ନଷ୍ଟ କରୁଛି, କ୍ଷତି ହେଉଛି, କ'ଣ କହିବେ ତାକୁ?
କ୍ଷତିପୂରଣ ଆଜ୍ଞା କହିବୁ କ'ଣ? ସରକାର ତ କିଛି ବୁଝୁନାହାନ୍ତି। ହଁ ଦେବା, ଆଜି ଦେବା, କାଲି ଦେବା, ଏମିତି ବଣ ବି ଖଣ୍ଡେ ମାଗିଲେ ଦେଉନାହାନ୍ତି ଗଭର୍ଣ୍ଣମେଣ୍ଟ ଲୋକଙ୍କୁ କହିଲା ଭଳିଆ ଆମେ।
ଦେଖନ୍ତୁ, ଯାହା ସେ କହି ରଖୁଥିଲେ ଯେ ବନ ବିଭାଗ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ଯେ ବନ ବିଭାଗକୁ ବାରମ୍ବାର ଏ ବିଷୟରେ ଅଭିଯୋଗ କଲା ପରେ ବି ବନ ବିଭାଗ କଥା ଶୁଣୁନାହିଁ, ବା ବାଣ କଥା ଯଦି କୁହନ୍ତୁ କି ହାତୀ ଘୋଡ଼େଇବା କଥା କୁହନ୍ତୁ, ତେବେ ବନ ବିଭାଗର ଯେହେତୁ ନଜିର ରହୁନାହିଁ ବା ବନ ବିଭାଗ ଯେଉଁ ଧ୍ୟାନ ଦେଉନାହିଁ, ଯାହାଫଳରେ କି ଚାଷୀ ତାର ଅଣ୍ଟା ସଳଖିକି ଯେଉଁ ଫସଲ ଯେଉଁ ତାର ଡେରିଛି, ତା ଫସଲକୁ ଆସିକି ହାତୀ ନଷ୍ଟ କରୁଛି ବା ଦଳି ଚକଟିକି ତାକୁ ଘାଣ୍ଟିକି ନଷ୍ଟ କରୁଛି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କିଛି ବି ହେଉନାହିଁ। ତେବେ ଗୋଟେ ପ୍ରକାର ଦାବି ରହୁଛି ଚାଷୀଙ୍କ ପକ୍ଷରୁ ଯେ ଏ ଅଞ୍ଚଳରେ ଯଥେଷ୍ଟ ପରିମାଣରେ ହେଉଛି ଫରେଷ୍ଟର ଦିଆଯାଉ ବା ବନ ବିଭାଗର କର୍ମଚାରୀମାନେ ଜଗନ୍ତୁ, ହାତୀକି ଘୋଡ଼ାଇବା ପାଇଁ ଉଦ୍ୟମ କରନ୍ତୁ ବା ହାତୀକି ଘୋଡ଼ାନ୍ତୁ। ଯଦି ହାତୀକି ଘୋଡ଼ାଯାଏ, ତେବେ ହାତୀ ଯଦି ଏ ଅଞ୍ଚଳକୁ ପ୍ରବେଶ ନ କରନ୍ତି, ତାହେଲେ ହୁଏତ ଏ ଅଞ୍ଚଳରେ ଯେଉଁ ଫସଲ ଯେଉଁ ଚାଷୀ ଯେଉଁ ତାର କଷ୍ଟ କରିକି ଯେଉଁ ଡେରିଛି, ହୁଏତ ସେ ଦୁଇ ପଇସା ରୋଜଗାର କରିପାରିବ ଓ ମହାଜନର କରଜ ଶୁଝିପାରିବ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, OTV।